So let's begin. So ଏଇଠି ଆମେ କହୁଥିଲେ ଯେତେବେଳେ ଆମେ ଓଡ଼ିଶାର ହିଷ୍ଟ୍ରି ଦେଖୁଥିଲେ, ସେଥିପାଇଁ ମୁଁ ଏଇ ଟପିକ୍ସକୁ ଏଇଠି ଷ୍ଟପ୍ ରଖିକି ଯାଇଥିଲି। ସେଠି ଆମେ ଯୋଉ ଉତ୍କଳ ଦୀପିକା କଥା କହୁଥିଲେ, ଓପିଏସସି 2022ରେ କୋଶ୍ଚିନ୍ସ କେମିତି ପଚାରିଛି, ସେଥିପାଇଁ ତମେ ଏଇ ଯୋଉ ଓଡ଼ିଶା ବାଲା ପାର୍ଟରେ ବି ସେ କାମ କରିବ। ଯଦି ତମକୁ ୱାନ୍ ୱାନ୍ ମାର୍କରେ ଫାଇଟ୍ କରିବାର ଅଛି, ତ ତମକୁ ଏକ୍ସଟ୍ରା ଏଫର୍ଟ ଲଗାଇବାକୁ ପଡ଼ିବ, ନହେଲେ ଗଳିବା ପାଇଁ ତ ଅନ୍ୟ we ବି ଅଛି। ଠିକ ଅଛି? ସୋ ବେସିକ୍ ଲେଭେଲର ଯୋଉ କାମ ହେବା କଥା, ନିହାତି ହେବା କଥା। ଠିକ ଅଛି? ଆଣ୍ଡ ଯଦି ତମେ କହିଲ ଉତ୍କଳ ନିହାତି ନିହାତି କୁହ।
ସାର୍, ଗୋଟେ ପଏଣ୍ଟ କହିବାର ଥିଲା। ସାର୍, ଯୋଉ ଆମେ ଏବେ କୁଜିବର ପତ୍ରିକା ଯୋଉ ଡିସ୍କସ୍ କରିଥିଲେ ସାର୍, ସେଟା ହଉଛି ଫାର୍ଷ୍ଟ ୱିକଲି ନ୍ୟୁଜ ପେପର, ଯୋଉଟା କି ହ୍ୟାଣ୍ଡ ରିଟେନ୍ ନ୍ୟୁଜ ପେପର ଥିଲା।
ହ୍ୟାଣ୍ଡ ରିଟେନ୍ ବାଲା, ଠିକ।
ହଁ, ହ୍ୟାଣ୍ଡ ରିଟେନ୍ ନ୍ୟୁଜ ପେପର ଥିଲା। ଆଉ ସାର୍, ଏବେ ଯୋଉ ଆମେ ଫ୍ୟାମିନ୍ ଡିସ୍କସ୍ କରୁଥିଲେ, ସେଥିରେ ଗୋଟେ ପ୍ରୋଜେକ୍ଟ ଚାଲିଥିଲା ଫୁଡ ଫର ୱାର୍କ। ସେଥିରେ କିଛି ପଇସା କ୍ୟାଶ ଦିଆ ହଉଥିଲା ଆଉ କିଛି ଜିନିଷ ଖାଇବା ପାଇଁ ଦିଆ ହଉଥିଲା 1866 ଫେମିନ୍ ପରେ।
ଓକେ, ଗୁଡ୍ ପଏଣ୍ଟ। ଅଜିତ ଯୋଉ ପଏଣ୍ଟ କହିଲେ ତାକୁ ନୋଟିଂ କରିନେବ। ଠିକ ଅଛି? ଏସବୁ ଲିଷ୍ଟ ବି ମୁଁ କରିଦେଇଛି, ତମକୁ ବି କରିବା ଦରକାର ନାହିଁ। ହିଷ୍ଟୋରିକାଲ, ଓକେ, କିଛି କିଛି ଅଛି, ସ୍ପେଲିଂ ମିଷ୍ଟେକ୍ ଅଛି, ତାକୁ ରେକ୍ଟିଫାଏ କରିବି ପରେ। ସୋ ଦେଖିନେବ, ରାଇଟ୍? ଫକୀରମୋହନ ସେନାପତି ବାଲେଶ୍ୱରରେ ଥିଲେ, like first like Odia magazine ତିଆରି କରିଥିଲେ କି ବାଲେଶ୍ୱରରେ ନା ବୋଧଦାୟିନୀ, ରାଇଟ୍? ଯେମିତି ଆମେ କହୁଥିଲେ ଯେ ଉତ୍କଳ ଦର୍ପଣ କିଏ ଲେଖିଥିଲେ ନା ବୈକୁଣ୍ଠନାଥ ଦେ କରିଥିଲେ। ଦେନ୍ ଉତ୍କଳ ହିତସାରିଣୀ କିଏ ଲେଖିଥିଲେ ନା ଆରପି ସୋରି, ରାଇଟ୍? ଦେଖିବ ସ୍ପେଲିଂ କୋଉଠି କୋଉଠି ଅଛି, ମୁଁ ରେକ୍ଟିଫାଏ କରିନେବି ଯେତେବେଳେ ଡିସ୍କସନ କରିବି। ଆଉ ତା ପାଖେ ଦୈନିକ ଆଶା ଯୋଉ କହୁଥିଲେ, ପାଖାପାଖି ଆମେ କହୁଥିଲେ ଆମର କି ଶଶିଭୂଷଣ ରଥ ଲେଖିଥିଲେ, ରାଇଟ୍? କଳିଙ୍ଗ ଥିଲେ ବିଜୁ ପଟ୍ଟନାୟକ କରିଥିଲେ 1960ରେ, ରାଇଟ୍? ତା ସହିତ ଆମେ ମନେ ରଖିବାକୁ ପଡ଼ିବ ଯେ ମଧୁସୂଦନ ଦାସଙ୍କର ଦା ଓଡ଼ିଆ ହେଇପାରିଲା, ସତ୍ୟବାଦୀ ଆଉ ସମାଜ ମଧ୍ୟ ଏସବୁ ଜିନିଷ କ'ଣ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ତା ସହିତ ଆମେ ଲେଖୁଥିଲେ କୁଜିବାରୀ ପତ୍ରିକା, ଯାହାର ଏଡିଟର ଥିଲେ କ'ଣ ରାମପ୍ରସାଦ ସିହ୍ନା। ଆଉ ନା, କୁଜିବାରୀ ପତ୍ରିକା ଏଡିଟର ଥିଲେ, ବଟ୍ କୁଜିବାରୀ ପତ୍ରିକାର ଅଥର କିଏ ଥିଲେ ଏବେ କହୁଥିଲେ?
ସାଧୁ ସୁନ୍ଦର ଦାସ।
ସାଧୁ ସୁନ୍ଦର ଦାସ। ଓକେ, ସୋ ମିସ୍ ଆଉଟ୍ ଅଛି, ମୁଁ ଡିରେକ୍ଟ ଚେକ୍ କରିନେବି। ଓକେ, ସେଥିରେ ଏଇଟା ଓପିଏସସି ପଚାରିଥିଲା, ସେଥିପାଇଁ ମୁଁ ଏଇଟା ଉପରେ ରଖି ହିଁ ନେଇଛି ଏଠି, ହେଲା। ସୋ ବିଚିତ୍ରାନନ୍ଦ ଦାସଙ୍କର ଏଇଟା ରଙ୍ଗ ଥିଲା ଆନ୍ସର, କାହିଁକି ନା ବିଚିତ୍ରାନନ୍ଦ ଦାସ ପାଖରେ ଉତ୍କଳ ଦୀପିକା ସହିତ ଆସୋସିଏଟ୍ ଥିଲେ, ନଟ୍ କି କୁଜିବାରୀ ପତ୍ରିକା। କୁଜିବାରୀ ପତ୍ରିକା କି ରାମପ୍ରସାଦ ସିହ୍ନା ବି ଅଛି ଆଉ ସାଧୁ ସୁନ୍ଦର ଦାସ ଏଡିଟର ଥିଲେ, ବଟ୍ ରୋଟ୍ ବାଲା ଏଡିଟର ଭିତରେ ଡିଫରେନ୍ସ ଅଛି, ସେଟା ଦେଖିନେବ। ଯଦି ରାମପ୍ରସାଦ ସିହ୍ନା ଲେଖିଛି, ଦେନ୍ ମାଇଟ୍ ବି ଏଇଟା ମୁଁ କଲେକ୍ଟ କରିଥିବି କୋଉ ସୋର୍ସରୁ, ରାଇଟ୍? ଏଡିଟର ଯଦି ପଚାରେ ତାହେଲେ ରାମପ୍ରସାଦ ସିହ୍ନା, ଆଉ ଯଦି ମେ ବି ରଚୟିତା କହିଲେ ଦେନ୍ ସାଧୁ ସୁନ୍ଦର ବାଲା ଯୋଉ କହୁଛ ତମେ, ଠିକ ଅଛି? ସୋ ଦେଖିନେବ, ଏଇଠି କିଛି ଜିନିଷ ଅଛି, ମୁଁ ଚେକ୍ କରିନେବି ଏଗେନ୍। ଓକେ, ସୋ ଅଲମୋଷ୍ଟ ଦେଇଦେଇଛି, ଏ ପାର୍ଟକୁ ତମେ କରିବା ଦରକାର ନାହିଁ। ଆ ବାହାରେ ନାହିଁ ବି, ଏତିକି ହିଁ ଅଛି ମଡର୍ନ ହିଷ୍ଟ୍ରିରେ। ଯଦି ପଚାରେ ଏଇ ଭିତରେ ହିଁ ଆସିବ, ଆସିବାର ନାହିଁ। ଯଦି ଆସେ ଉତ୍କଳ ଦର୍ପଣ କି ଏଇସବୁ ଜିନିଷ ରଖିଛି, ଟିକେ ଖାଲି ସ୍ପେଲ୍ ମିଷ୍ଟେକ୍ ଉପରେ ମୁଁ ଦେଖିନେବି ଥରେ। ଓକେ, ତ ଜିନିଷ କହୁଥିଲି ତା ପାଇଁ ମଡର୍ନ ହିଷ୍ଟ୍ରି ବାଲା ପାର୍ଟରେ ତମକୁ ଯେତେବେଳେ ପଢୁଛ ନା, ସେ ଉପରେ କାମ କରିନିଅ। ଓକେ, ସୋ ଯିବା ତା ପର ଫେଜ୍କୁ, ଯୋଉଠି ଆମେ ଓଡ଼ିଶା ନ୍ୟୁଜ୍ ପେପର କଥା ଦେଖୁଥିଲେ, ତାର ପେରିଫେରି ଦେଖୁଥିଲେ, ଓପିଏସ୍ସିର କୋଶ୍ଚିନ୍ସ, ୟୁପିଏସ୍ସିର ପିଆଇକ୍ୟୁ, ଏଟଲିଷ୍ଟ ଓପିଏସ୍ସିର ଯୋଉ ମେନ୍ କୋଶ୍ଚିନ୍ସ କୋଉ ଏଙ୍ଗେଲରୁ ଆସେ ତାକୁ ଦେଖୁଥିଲେ। ତାପରେ ଯଦି ଦେଖିବା ଯେ ସୋସିଓ ରିଲିଜିୟସ୍ ମୁଭମେଣ୍ଟସ୍ କେମିତି ହେଇଥିଲା ସେ ଟାଇମରେ, ରାଇଟ୍? ଆଉ ସେଇଥିରେ ଫାଷ୍ଟ ଆସେ ଯେ କ'ଣ ସତ୍ୟ ମହିମା ଧର୍ମ କଥା ଆସେ, ଠିକ ଅଛି? ଏ ସତ୍ୟ ମହିମା ଧର୍ମ ଓପିଏସ୍ସିର ଆର ବର୍ଷର ମେନ୍ସର କୋଶ୍ଚିନ୍ସ ଥିଲା, ଠିକ ଅଛି? ପାର୍ଟିକୁଲାରଲି ଯୋଉ ପାଖାପାଖି 1862ରେ ମହିମା ଗୋସାଇ ଏହାର ଫାଉଣ୍ଡେଡ ଥିଲେ। ଓକେ, ତା ମିନିଂ ଥିଲା ଯେ ଧର୍ମ ଅଫ ଲାଇକ୍ ଡିଭାଇନ୍ ଗ୍ଲୋରି କଥା କହୁଥିଲେ। ଆଉ ଦ ରିଲିଜନ ଥିଲା ଯୋଉ spiritual tradition within that Hinduisms of Odisha, right? ଯାହା ବି ଅଛି ସେଇ ସବୁ ଡିଫରେଣ୍ଟ ଥିଙ୍ଗସ୍ ଯୋଉ ଏଇଠି ଦେଖିବ ଯୋଉ ଅଲେଖ ପରମ ବ୍ରହ୍ମ କଥା ଆମେ କହୁଛନ୍ତି। ସୋ ଆମେ ଯୋଉ କଥା ଆସେ, ପାଖାପାଖି ଆର ଫାଉଣ୍ଡର ଥିଲେ ମହିମା ଗୋସାଇ। ଆଉ ପାଖାପାଖି ଯୋଉ ସ୍ପିରିଚୁଆଲ ଆୱେକିଂ କରିଥିଲେ 1862, ବିକମ୍ ଏ ସିଦ୍ଧ, ସେ ନିଜକୁ ସିଦ୍ଧ ଭାବେ ଘୋଷଣା କରିଥିଲେ। ସେଟା କଣ କରିଥିଲେ? ପ୍ରିଚିଂ ନ୍ୟୁ ଧର୍ମ। ସୋ ଏଇ ଜିନିଷ ଥିଲା ଯେ ଗୋଟେ ସାମାଜିକ ଧାର୍ମିକ ଦୃଷ୍ଟିକୋଣରୁ ଯୋଉ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଯୋଉ କହୁଛନ୍ତି, ସେ ଟାଇମରେ ଏଇ ଟାଇମରେ ଥିଲା। ନିଜକୁ ସିଦ୍ଧ ବୋଲି ସେ ଘୋଷଣା କରିଥିଲେ। କେବେ? ସତ୍ୟ ମହିମା ଗୋସାଇ 1862 ମସିହାରେ। ଆଉ ପାଖାପାଖି ସିଏ କଣ ବିଲିଭ କରୁଥିଲେ ଗୋଟେ ଫିଲାନ୍ଥ୍ରୋପି ଉପରେ, ରାଇଟ୍? ମତଲବ ଫିଲାନ୍ଥ୍ରୋପି ମତଲବ କଣ କହିବ? ଯୋଉ ଦାନ ଦକ୍ଷିଣା କରିକି ଆମେ ଯେମିତି କରୁଛନ୍ତି। ଅଲେଖ ପରମ ବ୍ରହ୍ମ ତାଙ୍କର ଯୋଉ ମୋଟୋ ଥିଲା। ଆଉ ପାଖାପାଖି ଫିଲାନ୍ଥ୍ରୋପି, ଦାନ ଦକ୍ଷିଣା ଉପରେ ସେ ପାଖାପାଖି ତାଙ୍କର ଯୋଉ ଲାଇକ୍ ଆମର ବିଶ୍ୱାସ ଥିଲା। ପାଖାପାଖି ଏ worship only one deity, Alekh ପରମ ବ୍ରହ୍ମ ଯୋଉ କଥା କହୁଥିଲି, ସୁପ୍ରିମ କୋର୍ଟ, ରାଇଟ୍? ଏ ଜିନିଷ ମନେ ରଖିଥା, ଆକୁ ନେଇକି ପଚାରନ୍ତି ଓପିଏସସି। ଆଉ ବେସିକାଲି ଆଙ୍କର ଦେଖ ଅଦର ନାଁ ବି ଥିଲା ଯେ ନା, ଅଦର ନାଁ ନୁହେଁ, ଏଇ ଯୋଉ ମହିମା ଧର୍ମକୁ ଲେଟର ଅନ୍ ଫେଜ୍ରେ ସିନା ମହିମା ଗୋସାଇ ସିନା କରିଥିଲେ, କିନ୍ତୁ ଲେଟର ଅନ୍ ଫେଜ୍ରେ ତାଙ୍କୁ ଦେଖିବ ଗୋବିନ୍ଦ ଦାସ ବାବା ହେଇପାରିଲେ ବା ଭୀମ ଭୋଇ ହେଇପାରିଲେ, ଏମାନେ ତାକୁ କଣ କଲେ, ଆଗକୁ ନେଇକି ବଢେଇକି ଚାଲିଥିଲେ। ଆଉ ଭୀମ ଭୋଇଙ୍କ ନାଁରେ ତାଙ୍କୁ ସନ୍ଥ କବି ବୋଲି କୁହାଯାଏ। ଆଉ ଓପିଏସସି ଇଣ୍ଟରଭ୍ୟୁରେ ପଚାରିଥିଲା ୱାଇ ତାଙ୍କୁ ସନ୍ଥ କବି କୁହାଯାଏ, ସନ୍ଥ କବିଙ୍କୁ ସନ୍ଥ କବି କାହିଁକି କୁହାଯାଏ? ଦେନ୍ ଆଉ ଗୋଟେ ଜଣେ ଭଦ୍ରକର ଜଣେ ଝିଅ ଥିଲେ, ସିଏ ବୋଧେ ଇଣ୍ଟରଭ୍ୟୁ ଯାଇଥିଲେ, ତାଙ୍କୁ ପଚରା ହେଇଥିଲା, ର୍ୟାଙ୍କ ବି ପାଇଛନ୍ତି ଯେ ସେଇଠି ଭଦ୍ରକରେ ଆମର who are the famous poet, car ମନେ ଅଛି କୁହ? ସେ ଜାଣିଥାଅ, ଏଇଟା ଇଣ୍ଟରଭ୍ୟୁ ବେଳକୁ କାମରେ ଆସିଯିବ। ଓଡ଼ିଶାର ରିନୋନ୍ଡ ପର୍ସନାଲିଟି ଯିଏ ପଏମରେ ଭଦ୍ରକରୁ ବିଲଙ୍ଗସ୍ କରନ୍ତି।
ଆଉ ତାଙ୍କର ଗୋଟେ କାଳଜୟୀ କବିତାକୁ ଆଜି ବି ଆମେ ସବୁଠି ଗାନ କରାଯାଏ ଓଡ଼ିଶାରେ। ହଁ, ଚନ୍ଦ୍ରକାନ୍ତ।
ସାର୍, କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଭେରି ଗୁଡ୍, କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ଇଣ୍ଟରଭ୍ୟୁରେ ପଚରା ଯାଇଥିଲା। ଆଉ କ୍ଳାନ୍ତ କବିକୁ, ମତଲବ ଲକ୍ଷ୍ମୀକାନ୍ତକୁ କାହିଁକି ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ସାର୍।
ଆଉ ତାଙ୍କର ଏଇ ଜିନିଷ ପଚରା ଯାଇଥିଲା ଯେ ତାଙ୍କୁ କାହିଁକି କ୍ଳାନ୍ତ କବି କୁହାଯାଏ, ସେଇଟା ବି ଇମ୍ପୋର୍ଟାଣ୍ଟ ଥିଲା। ସୋ ଏଇ ଜିନିଷଟା ଇଣ୍ଟରଭ୍ୟୁ ପାଇଁ କାମରେ ଆସେ, ଜଷ୍ଟ ଜାଣିଥାଅ, ତମେ ୱାର୍କଆଉଟ୍ କରିବ କେବେ କେବେ। ଠିକ ଅଛି, ଯଦି ମନେ ପଡ଼ିଲା ତ ମୁଁ କହିଦେଲି, ଛାଡ଼ିଦିଅ, ଆଗକୁ ଯିବା। ସୋ ଏଇଠି ପାଖାପାଖି ଯୋଉ ଏଇ ଜିନିଷ କହୁଥିଲେ ଯେ ସତ୍ୟ ମହିମା ଧର୍ମ କଥା, 1862 ଇୟରକୁ ମନେ ରଖିଥିବ, ଠିକ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଦେଖିବା ଯେ ତାପରେ ହେଇଥିଲା, ଦେଖିବ ଓଡ଼ିଶାରେ ଦେଖିବ ଖ୍ରୀଷ୍ଟିଆନ ମିଶନାରୀ ସେ ଟାଇମରେ ବଢିବାରେ ଲାଗିଥିଲେ, ମତଲବ ଆସିଥିଲେ। ଯୋଉ ଖ୍ରୀଷ୍ଟିଆନ ମିଶନାରିଜ ପାଖାପାଖି ଯୋଉ ଥିଲେ, ସେଇଠି ଦେଖିବ ଦ ଓଡ଼ିଆ ନ୍ୟୁ ଟେଷ୍ଟମେଣ୍ଟ ହେଇଥିଲା। ପାଖାପାଖି ଯଦି ପଚାରେ, ଏଇଠି ଗୋଟେ ଜିନିଷ ଅଛି। So Odia version of the New Testament like brought ଆଣିଥିଲେ ପାଖାପାଖି 1809ରେ William Cherry, the Baptist missionary from that Serampore something, miss out ଅଛି କି ଜଣା ନାହିଁ, ଏନିୱେ ଚେକ୍ କରିନେବି ନାଟାକୁ। ସୋ ପାଖାପାଖି ଯୋଉ ବାପ୍ଟିଷ୍ଟ ମିଶନାରୀ ଥିଲେ, ଓକେ, ୱିଲିୟମ ଚେରି, ସିଏ ଲାଇକ୍ ବ୍ରଟ୍ କରିଥିଲେ Odia version of the New Testament। ଏଇଟା ପଚାରନ୍ତି ଏକ୍ସାମରେ, ଠିକ ଅଛି, ମନେ ରଖିଥାଅ। So this is important. Odia New Testament 1809ରେ ହେଇଥିଲା, ଟ୍ରାନ୍ସଲେଟେଡ୍ ବାଇ ଦ, ତାକୁ କିଏ ଟ୍ରାନ୍ସଲେଟ୍ କରିଥିଲେ ମନେ ରଖିଥିବ, ପୁରୁଷୋତ୍ତମ ପଣ୍ଡିତ। ଏଇଟା ପଚାରନ୍ତି ଏକ୍ସାମରେ, ଠିକ ଅଛି। ଦ ଓଡ଼ିଆ ସ୍କଲାର ନେମ୍ ଥିଲେ ପୁରୁଷୋତ୍ତମ, ତାକୁ ଟ୍ରାନ୍ସଲେଟ୍ କରିଥିଲେ। ଆଉ ଯଦି ପଚାରିବ ଆଙ୍କ ଟାଇମରେ ହିଁ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ସେଟଅପ୍ ହେଇଥିଲା, ଲେଖା ହେଇନି, ଓକେ, ମୁଁ କହିନେଉଛି ଯେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ସେଟଅପ୍ ହେଇଥିଲା, ରାଇଟ୍, କେବେ? 1837ରେ, 1837ରେ, right, first printing press setup ହେଇଥିଲା। ଆଉ ବେସିକାଲି ଏମାନେ କ'ଣ ଫୋକସ୍ ରଖୁଥିଲେ, ଯୋଉ ଖ୍ରୀଷ୍ଟିଆନ ମିଶନାରିଜ ମାନେ ଯୋଉ ଓମେନ୍ ଏଜୁକେସନର କେମିତି ଅପଲିଫ୍ଟମେଣ୍ଟ ହେଇପାରିବ ତା ଉପରେ ଫୋକସ୍ ରଖିକି ନେଉଥିଲେ। ସୋ ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। 1837, 1837ରେ ପ୍ରିଣ୍ଟିଂ ପ୍ରେସ୍ ସେଟଅପ୍ ହେଇଥିଲା। ଦ ଓଡ଼ିଆ ନ୍ୟୁ ଟେଷ୍ଟମେଣ୍ଟ ଯୋଉ କହୁଛନ୍ତି ପାଖ 1809ରେ ଆସିଥିଲା, ତାକୁ ଟ୍ରାନ୍ସଲେଟ୍ କରିଥିଲେ ପୁରୁଷୋତ୍ତମ ପଣ୍ଡିତ, ରାଇଟ୍। ଏଇସବୁ ଜିନିଷ ମନେ ରଖିଥାଅ। ତାପରେ ଦେଖିବ ଯେ ବ୍ରାହ୍ମ ମୁଭମେଣ୍ଟ କଥା ଆମେ କହିପାରିବା। ବ୍ରାହ୍ମ ମୁଭମେଣ୍ଟ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଯୋଉ ବ୍ରାହ୍ମ ସମାଜ ଓରିଜିନାଲି ଫାଉଣ୍ଡ କରିଥିଲେ, ଫାଉଣ୍ଡେଡ ଇନ୍ the Bengal ହେଇଥିଲା କି ରାଜା ରାମମୋହନ ରାୟ ଲାଇକ୍ ଆଣିଥିଲେ, ଲାଇକ୍ ଆମେ କହିପାରିବା to promote that monotheism, like to believe in one God କଥା ଆସୁଥିଲା। ଆଉ ପାଖାପାଖି ଏଇ ଯୋଉ ବ୍ରାହ୍ମ ମୁଭମେଣ୍ଟ ଯେତେବେଳେ ଏଣ୍ଟ୍ରି କଲା ଓଡ଼ିଶାକୁ କେବେ? 1869ରେ, ଠିକ ଅଛି। ଆଉ ବ୍ରାହ୍ମ ମୁଭମେଣ୍ଟ ଯୋଉ ଆଣି ପାଖାପାଖି ଯୋଉ ଓଡ଼ିଶାରେ ଏଣ୍ଟ୍ରି କଲା, ଯେଟା କି ଦେଖିବ ହରିନାଥ ଭଟ୍ଟାଚାର୍ଯ୍ୟ, a professor of the philosophy in Cuttack କଲେଜରେ ଥିଲେ, ସେ ଏଷ୍ଟାବ୍ଲିଶ କରିଥିଲେ କ'ଣ? ଉତ୍କଳ ବ୍ରାହ୍ମ ସମାଜ ଇନ୍ କଟକ। ଏଇଟା ଓପିଏସସିର favourite questions, star mark questions, favourite ନାହିଁ, star mark, star mark, double star mark questions। ଏଇଟା ପଚାରିବେ ହିଁ ପଚାରିବେ। ଯଦି ଏକ୍ସାମ୍ସରେ ଯଦି ଫ୍ରେମ୍ କରିବାର ଅଛି, ଏଇଠି ପଚାରିବେ, ରାଇଟ୍। ମନେ ରଖିଥିବ, ଉତ୍କଳ ବ୍ରାହ୍ମ ସମାଜ ଏଷ୍ଟାବ୍ଲିଶ ହେଇଥିଲା କଟକରେ 1869ରେ। ଆଉ ତାକୁ ସପୋର୍ଟ କିଏ କରିଥିଲେ ଦେଖିବ, ଫକୀରମୋହନ ସେନାପତି ହେଇପାରିଲେ, ମଧୁସୂଦନ ରାଓ ହେଇପାରିଲେ, ଅଦର ଯେତିକି ଏମିନେଣ୍ଟ ପର୍ସନାଲିଟିସ୍ ଥିଲେ ସେମାନେ ବି କରିପାରିଥିଲେ। ତାର ମେଇନ୍ ସେଣ୍ଟର ଯଦି କହିବା ଓଡ଼ିଶାରେ ଥିଲା ବାଲେଶ୍ୱର ଆଉ କଟକ, ଦିଟା ମେଇନ୍ ସେଣ୍ଟର ଥିଲା। ଆଉ ସେଥିରେ ମୁଁ ଯୋଉ ଜିନିଷ କହିଲି ଦେଖ, ପ୍ୟାରୀ ମୋହନ ଆଚାର୍ଯ୍ୟ ହେଇପାରିଲେ, ରାଇଟ୍, ଚତୁର୍ଭୁଜ ପଟ୍ଟନାୟକ ହେଇପାରିଲେ, ବିଶ୍ୱନାଥ କର ହେଇପାରିଲେ, ନନ୍ଦକିଶୋର ବଳ ହେଇପାରିଲେ, ଏସବୁ ହେଲା ପ୍ରମିନେଣ୍ଟ ଲିଡର ଥିଲେ ବ୍ରାହ୍ମମାନ, ଏଇ ବ୍ରାହ୍ମ ସମାଜକୁ ଲାଇକ୍ ଆକ୍ଟିଭ ଥିଲେ, କୋ ଆକ୍ଟିଭ ଥିଲା, ତାକୁ ଆଗକୁ ନେଇଥିଲେ। ତାର ଇମ୍ପାକ୍ଟ କ'ଣ ପକେଇଥିଲା ତାଥିରେ କ'ଣ ଦେଖିବ ଯେ ମଡର୍ନ ଥିଙ୍କିଂ ପ୍ରୋସେସ ବଢିବାରେ ଲାଗିଲା, ସୋସିଆଲ ରିଫର୍ମ ହେବାରେ ଲାଗିଲେ, ଏନକରେଜ କରିଥିଲା ଗୋଟେ ଲିଟରାରୀ ଗ୍ରୋଥ ଆଉ ଏଜୁକେସନ ଧୀରେ ଧୀରେ ପ୍ରମୋଟ ହେବାରେ ଲାଗିଲା, ଠିକ ଅଛି। ଏଇଥିପାଇଁ ଏଇ ଜିନିଷ ଇମ୍ପୋର୍ଟାଣ୍ଟ। ସୋ ଓଭରଅଲ୍ ବାଲା ଯେତେବେଳେ ଆମେ ମଡର୍ନ ହିଷ୍ଟ୍ରିକୁ ଏବେ ଆମର ଓଡ଼ିଶାର ବାଲା ପାର୍ଟକୁ ଦେଖିଲେ, ରାଇଟ୍, ଯୋଉ ଆମେ ପର୍ତ୍ତୁଗିଜ ମାନେ ଓଡ଼ିଶାକୁ ଆସିଥିଲେ ଏଣ୍ଡ ସେମାନେ କ'ଣ କରିଥିଲେ ପାଖାପାଖି ପିପିଲିରେ, ଯୋଉଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ରାଇଟ୍, ଇୟର ଦରକାର ନାହିଁ ଏତେ ସବୁ, ଯେତେଟା ମନେ ରହିଲା ଠିକ ଅଛି। ସେମାନେ ଆସିକି ଫାଷ୍ଟ ଯୋଉ ସେଟଲମେଣ୍ଟ କରିଥିଲେ ପିପିଲିରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କରିଥିଲେ 1833 ଏଡିରେ। କ'ଣ ହେଇଥିଲା? ଫାଷ୍ଟ ବ୍ରିଟିଶ ସେଟଲମେଣ୍ଟ ହେଇଥିଲା କ'ଣ? ହରିହରପୁର, ଓକେ। ସୋ ମନେ ରଖିଥାଅ, 1865ରେ କ'ଣ ରବର୍ଟ କ୍ଲାଇଭ ଏକ୍ୱାର କରିଥିଲେ ଦେୱାନୀ ରାଇଟ୍ସ କଥା, ରାଇଟ୍, ଆମେ କଭର ଅପ୍ କରିଥିଲେ। ସେଇଠି ଆମର ରେଭେନ୍ୟୁ କଲେକ୍ସନ ରାଇଟ୍ସ ଆମେ ଯାହାକୁ କହୁଛନ୍ତି, ଯୋଉଟାକି ଓଡ଼ିଶାରେ ହେଇଥିଲା। ପାଖାପାଖି 1803ରେ ଆମର ଦେଖ ବାରବାଟୀ ଫୋର୍ଟ ଆମର ବ୍ରିଟିଶ ମାନେ ଲାଇକ୍ ଅକୁପାଇଡ୍ କରିନେଇଥିଲେ, ଯୋଉଟା କଟକରେ ଥିଲା। ଆଉ ଖୋର୍ଦ୍ଧା ରିବେଲିୟନ କେବେ ହେଇଥିଲା? ପାଖାପାଖି 1804 ଏଡିରେ ହେଇଥିଲା, ଯୋଉଟାକି ପାଖାପାଖି ଜୟକୃଷ୍ଣ ରାଜଗୁରୁ ତାକୁ ଲିଡ୍ କରୁଥିଲେ। ଏଇ ଜିନିଷ ପଚାରନ୍ତି, ରାଇଟ୍, କୋ ରିବେଲିୟନ ସହିତ who are the person associated। ଆଉ ପାଖାପାଖି ମେଜର ବର୍ଟନ ଯୋଉ ଥିଲେ, ସେ ଏକ୍ୱାର କରିଥିଲେ ସମ୍ବଲପୁରକୁ। ଆଉ ପାଇକ ରିବେଲିୟନ ଷ୍ଟାର୍ଟ ହେଇଥିଲା ବକ୍ସି ଜଗବନ୍ଧୁଙ୍କ ନାଁରେ, ରାଇଟ୍। ଏଇଟା ଓପିଏସସିରେ ଏ ବର୍ଷ ଯୋଉ ମ୍ୟାଚିଂ କଲମ ବାଲା ଥିଲା, ଏ ଗୋଟେ ୱାର୍ଡ ମ୍ୟାଚ୍ କରିଥିଲା, ଆନ୍ସର ହଉଥିଲା, ରାଇଟ୍।
ଏଟା ବାଲେଶ୍ୱର ନା ପୁରୀ?
ବାଲେଶ୍ୱର ନା ପୁରୀ ଦେଖିଦେବ, ମତେ ବି କନଫ୍ୟୁଜନ ଥିଲା, ଦେଖିଦେବ।
ପ୍ରାୟତଃ ଶୁଣିଛୁ।
Sir, sir, sir.
ନା, ଏଇଟା ଆକ୍ଚୁଆଲି ବାଲେଶ୍ୱର ହବ ସେତେବେଳେ ସେଟା ଲାଇକ୍
ଗୋଟେ ମିନିଟ୍, ଗୋଟେ ସାର୍, ଏଇଟା ସାର୍, ଏଇ ଯୋଉ ପିପଲି ଲେଖା ହେଇଛି, ସେଟା ଆକ୍ଚୁଆଲି ତାର ସ୍ପେଲିଂ ହଉଛି PIPLY, ସେଟା ହଉଛି ବାଲେଶ୍ୱରରେ ଅଛି ସାର୍।
PLY ହବ ନା ଏଇଟା କହୁଛ, ରାଇଟ୍?
ହଁ ସାର୍, ସେଟା ହବ PIPLY sir. ସେଟା ବାଲେଶ୍ୱର ବା ଜଗତ ସାର୍, ସେ ଟାଇମରେ ଜଗତସିଂହପୁର ଆଉ ବାଲେଶ୍ୱର ସାର୍ ଯୋଉ ଆଡଜେସେଣ୍ଟ ଥିଲା ସାର୍।
ପିପିଲି। ହୁଁ ହୁଁ ହୁଁ
ତ ସେଥିପାଇଁ ବହୁତ ଜାଗାରେ ହରିହରପୁରକୁ ହରିଶପୁର ବି ଲେଖା ହେଇଛି। ଆକ୍ଚୁଆଲି ହରିହରପୁରକୁ ସେମାନେ ଫାର୍ଷ୍ଟ ଟାଇମ ଆସିକି ତାଙ୍କ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ। ଆଉ ସାର୍ ଗୋଟେ ଜାଗା ଥିଲା ହରିଶପୁର, ସେ ଦିଟାଙ୍କ ଜାଗା ମାନେ ଟିକେ ଦୂରରେ ଅଛି। ସେଠି ସେମାନେ ଦ ସ୍ୱାନ ନାମରେ ଗୋଟେ ଜାହାଜ ଆସିଥିଲା, ତାଙ୍କ ପୋର୍ଟ ସିଟି ଥିଲା ସେଇଟା ବ୍ରିଟିଶଙ୍କର।
ହୁଁ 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 ହୁଁ
ତ ବେଶୀ କିଛି ଡିଫରେନ୍ସ ନାହିଁ, କିନ୍ତୁ ଏତିକି ମାଇନ୍ୟୁଟ ଡିଫରେନ୍ସ ଅଛି। ଡିଷ୍ଟିଙ୍କ୍ଟ ଲୋକେସନ, କିନ୍ତୁ ଧରା ହଉଥିଲା କି ଗୋଟେ ହିଁ ଜାଗା। ଆଉ ହରିଶପୁର ବି କହୁଥିଲେ, ହରିହରପୁର ବି କହୁଥିଲେ, କିନ୍ତୁ ଆକ୍ଚୁଆଲି ହରିଶପୁରଟା ଗୋଟେ ତାଙ୍କର ବ୍ରିଟିଶର ଫାର୍ଷ୍ଟ ଜାହାଜ ଓଡିଶାକୁ ଯୋଉ ଆସିଥିଲା, ତା ନାଁ ଥିଲା ଦ ସ୍ୱାନ, ସେଇଟା ସେଇଠିକି ଆସିଥିଲା।
Swan, Good point.
ଏତିକି difference.
So ଏଇଟା କନଫ୍ୟୁଜନ ହବାନି, ଯୋଉଟା କି ପିପିଲି ୱାଇ ଯଦି ହେଇଗଲା ସେଟା ବାଲେଶ୍ୱରର ହବ, ରାଇଟ୍? ଆଜିର ଟାଇମ୍ ପିପିଲି ଯୋଉ ପୁରୀ ବାଲା କହୁଛନ୍ତି, that is the different things, okay? So ଜାଣିଥାଅ, ଯିବା ଆଗକୁ। ଏନିୱେ, ଯୋଉ ବକ୍ସି ଜଗବନ୍ଧୁ ବା ଜୟକୃଷ୍ଣ ରାଜଗୁରୁଙ୍କ କଥା କହୁଥିଲେ, ଏଇ ଦିଟା ଇମ୍ପୋର୍ଟାଣ୍ଟ। ଜୟକୃଷ୍ଣ ରାଜଗୁରୁ ଖୋର୍ଦ୍ଧା ରେବେଲିୟନ ସହିତ ଥିଲେ, ପାଇକ ରେବେଲିୟନ ସହିତ ବକ୍ସି ଜଗବନ୍ଧୁ ବିଦ୍ୟାଧର ଥିଲେ, ରାଇଟ୍? ଏଇ ଜିନିଷ ଆମେ ଅଲମୋଷ୍ଟ କରୁଥିଲେ, ଜଷ୍ଟ ଖାଲି ବ୍ରସଅପ୍ ପାଇଁ ଏଗେନ୍ ଖାଲି ଦେଖି ନେଇଥାଅ ଏଇ ଜିନିଷଟା। ଏଇଠି ଯୋଉ OPSC ର ଏ କୋଶ୍ଚିନ୍ସ ଥିଲା ଏ ବର୍ଷ, ସେଇଠି ଏଇଟା ହିଁ ମ୍ୟାଚିଂ, ଗୋଟେ ହିଁ ମ୍ୟାଚିଂ କରିବାର ଥିଲା। ତମେ ଯୋଉ କହୁଛ କୋଶ୍ଚିନ୍ସ ଲେଭେଲ ଲେନ୍ଦି ଥାଏ, ଲେନ୍ଦି ନଥାଏ। ଆମେ କଣ କରୁଛୁ ନା ଟିକେ ପଢିବାର ନଜରିଆ ରଙ୍ଗ କରିଥାଉ। ଆମେ ଲେନ୍ଦି ପଢି ଦଉ ନା, ଏକ୍ଜାମ ହଲରେ ଲେନ୍ଦି ହେଇକି ଆସେ। ସୋ ତମକୁ ଗୋଟେ ହିଁ ମ୍ୟାଚ୍ କରିବାର ଥିଲା ଆଉ ଏଇଟା ହିଁ ଆନ୍ସର ଥିଲା, ଆମେ କରିଥିଲେ ବି ଏଇଟା। ଠିକ ଅଛି, ଜଷ୍ଟ ଖାଲି ଦେଖି ନେଇଥାଅ, ଆଖିରେ ପଡ଼ିଲେ ଗୋଟେ ଭିଜୁଆଲାଇଜ ହୁଏ। କୋଉ କୋଶ୍ଚିନ୍ସ ଥିଲା ନା ଏଥର ପଢିଲେ ଭଲ କଥା, ଠିକ ଅଛି, ନହେଲେ ନା ଛାଡ଼ିଦିଅ। ସେ ବର୍ଷ କୋଶ୍ଚିନ୍ସ ଥିଲା, ଓକେ। ଜଣେ କ୍ରସ୍ ଚେକ୍ କରିନେବ ଯଦି ଯାହାର ଅଛି ଘର ପାଖରେ ବୋଲେ, ପାଖରେ ପ୍ରିଣ୍ଟ ଆଉଟ୍ ରଖିଲେ ଦେଖି ନେବ, ବଟ୍ ଜଣା ନାହିଁ କୋଉଠି ଅଛି। ସରୋଜିନୀ ନାଇଡୁ ଏସବୁ ଜିନିଷ ଠିକ ଥିଲା। ଓଡ଼ିଶା ବାଲା ଯୋଉ ମ୍ୟାଚିଂ କରିଥିଲା, ଗୋଟେ ହିଁ କୋଶ୍ଚିନ୍ସ ପଚାରିଥିଲା, ଏଇଟା ହିଁ ଥିଲା। ଅଲମୋଷ୍ଟ କରିଥିଲି ତମକୁ ପୁରୁଣା ସେସନରେ, ଖାଲି ଦେଖିଲେ ଭଲ ଲାଗେ କହି ଦେଖିବା କଥା। ଓକେ, ହିମାଳୟ ବାଲା ତ ଠିକ ଅଛି, ଏଇଟା ତ MC ଠିକ ଅଛି। ଏଇଠି ଏଇଟା ତ କୋଶ୍ଚିନ୍ ଏବେ କରୁଥିଲେ, ଖାଲି ଗୋଟେ ଲାଇନ୍ ମେକ୍ କରିବାର ଥିଲା, ରାଇଟ୍? ବକ୍ସି ଜଗବନ୍ଧୁ ଥିଲା ଖୋର୍ଦ୍ଧା ରେବେଲିୟନ ସହିତ, ଗୋଟେ ଯଦି ଆମେ ମ୍ୟାଚ୍ କରିଥାନ୍ତେ ଆନ୍ସର କ'ଣ? ବିର ୱାନ୍, ବିର ୱାନ୍ ଗୋଟେ ହିଁ ଅପସନ୍ ଅଛି, ଆଉ କିଛି ନାହିଁ ଏଠି, ସରିଲା। ମୁଁ ଜାଣିନଥାନ୍ତି ଯେ ଏସବୁ କ'ଣ କାମ, ଯଦି ଆଉ କ'ଣ ନା ଦେଇଥିଲେ ବି କନଫ୍ୟୁଜନ ନଥାନ୍ତା। ସେଥିପାଇଁ ଆମେ ଭାବୁ ବହୁତ ଲମ୍ବା ନା, ଗୋଟେ ମ୍ୟାଚିଂ କରିବାର ଥିଲା। ଠିକ ଅଛି, ବିର ୱାନ୍ ଯଦି ଆମେ ବକ୍ସି ଜଗବନ୍ଧୁକୁ ଖୋର୍ଦ୍ଧା ରେବେଲିୟନ ସହିତ ଲିଙ୍କ କରିଥାନ୍ତେ, ବିର ୱାନ୍ରେ ଗୋଟେ ହିଁ ଅପସନ୍ ଅଛି, ଅପସନ୍ ବି। ଠିକ ଅଛି, ତେଣୁ ମୁଁ ଦେଖେଇଲି ଯେ ଏଇ ଜିନିଷକୁ ଏମିତି ପଢିବା, ସେମିତି ନାହିଁ ଯେ ବାକି ଜିନିଷ ଦେଖିବାନି, ବାକି ଜିନିଷ ପଢୁଥିବ ଏକ୍ଜାମ ହଲରେ। ସୋ OPSCର କାହିଁକି ନା ଏ ଅପସନ୍ ସେଟର ବହୁତ ଖରାପ, ଯେହେତୁ ଫ୍ରେମିଂ କରୁଛନ୍ତି ଏମାନେ ଠିକ ସେ କରି ହିଁ ପାରୁନାହାନ୍ତି। ସେଥିପାଇଁ ତମକୁ ନା ଗୋଟେ ଫ୍ୟାକ୍ଟ ଜାଣିଲେ ତମେ ଆନ୍ସର ପାଖରେ ପହଞ୍ଚି ପାରିବ। ମ୍ୟାକ୍ସିମମ୍ ଅପସନ୍ ଏମିତି ସେଟ୍ ହେଇକି ଅଛି ମ୍ୟାକ୍ସିମମ୍ ଜାଗାରେ, ଆଉ ବହୁତ ଜାଗାରେ ତୁମେ ଖେଳିପାରିବ। ମୁଁ କହିବାର ମିନିଂ ସେୟା, ସେଥିପାଇଁ ଗୋଟେ ଗୋଟେ ଫ୍ୟାକ୍ଟ ୱାନ୍ ଲାଇନର ଭଳିଆ ପଢିକି ଥାଅ, ତମେ ଜାଣି ହିଁ ପାରିବ। ସାଗରିକା।
ଭାଇ, ଏଇଟା ଯୋଉ କହିଲେ ଖୋର୍ଦ୍ଧା ରିବେଲିୟନ ଆଉ ପାଇକ ରିବେଲିୟନ ଭିତରେ ତ ସେଇ ଦୁଇଟାକ ନେମରେ ବକ୍ସି ଜଗବନ୍ଧୁ ଅଛନ୍ତି, ପୁଣି ଜୟୀ ରାଜଗୁରୁଙ୍କର ବି ଖୋର୍ଦ୍ଧା ରିବେଲିୟନରେ ତ ପାଇକ ରିବେଲିୟନରେ ବି ତ ବକ୍ସି ଜଗବନ୍ଧୁଙ୍କ ନେମ୍ ହିଁ ଆସେ ନା?
ଖୋର୍ଦ୍ଧା ରିବେଲିୟନ।
ସାର୍।
ସେଇଟା କୁହ କୁହ କୁହ।
ଦୁଇଟା ଆକ୍ଚୁଆଲି ଲିଡର ଥିଲେ, କିନ୍ତୁ ଖୋର୍ଦ୍ଧା ରିବେଲିୟନ
ଖୋର୍ଦ୍ଧା ରିବେଲିୟନ ଟା ଦୁଇ ପାର୍ଟରେ ଅଛି।
ହଁ ଦୁଷ୍ମନ୍ତ।
ସାର୍, ଖୋର୍ଦ୍ଧା ରିବେଲିୟନ ଟା ଦୁଇ ପାର୍ଟ ଅଛି। ଫାର୍ଷ୍ଟ ପାର୍ଟରେ, ଫାର୍ଷ୍ଟ ଫେଜରେ ଜୟୀ ରାଜଗୁରୁ ଥିଲେ, ସେକେଣ୍ଡରେ ସେ ନଥିଲେ। ଆଉ ଦୁଇଟା ଯାକ ବକ୍ସି ଜଗବନ୍ଧୁ ରହିଛନ୍ତି କିନ୍ତୁ।
ସେଇଟା ଆମେ ସେତେବେଳେ କରୁନଥିଲେ କି ଯୋଉ ପାଇକ ରିବେଲ
ମାନେ ମୋଷ୍ଟ ପ୍ରୋବାବଲ ଯେମିତି ପାଇକ ରିବେଲିୟନରେ ମାନେ
ଆଉ ଗୋଟେ ଜିନିଷ ମ୍ୟାଡାମ ଠିକ କହୁଛନ୍ତି। ଯୋଉ ଖୋର୍ଦ୍ଧା ରିବେଲିୟନ ଦୁଇଟା ଠିକ ଅଛି, କିନ୍ତୁ ସେକେଣ୍ଡ ଟାକୁ ହିଁ ପାଇକ ରିବେଲିୟନ କୁହନ୍ତି, ଫାର୍ଷ୍ଟ ଟାକୁ ନୁହଁ।
ଏକ୍ଜାକ୍ଟଲି ରାଇଟ୍ କଥା ସାର୍, ସେକେଣ୍ଡ କୁ ହିଁ ପାଇକ ରିବେଲିୟନ କୁହନ୍ତି, ଫାର୍ଷ୍ଟ କୁ ନୁହଁ।
ଓକେ, ସୋ
1817 ପାଇକ ରିବେଲିୟନ।
1817ଟା ହିଁ ଯୋଉ ପାଇକ ରିବେଲିୟନ ଥାଏ, ରାଇଟ୍? ସେଇଟାକୁ ଆମେ 1817ଟାକୁ ହିଁ ପାଇକ ରିବେଲିୟନ କହିବା। ଆଉ
1804 ଖୋର୍ଦ୍ଧା।
ଚାରିଟା ଖୋର୍ଦ୍ଧା, ଯୋଉଟା କି ଆମର ପାଖାପାଖି ସେଇଟା ଆମର ଯୋଉ ଜୟୀ ରାଜଗୁରୁଙ୍କ କଥା ଆସେ, ଠିକ ଅଛି।
ହଁ, ଏଇ କୋଶ୍ଚିନ୍ ଟା ଆପଣ ଏବେ ଯୋଉ ଦେଖିଲେ ନା, ଏଟା ପଡିଥିଲା ଏଇ this year ର, ସେଇଟାରେ ମାନେ କୋଶ୍ଚିନ୍ ଇଟସେଲ୍ଫ ହିଁ କନଫ୍ୟୁଜିଂ। ପୁଣି ଖୋର୍ଦ୍ଧା ରିବେଲିୟନ କଥା ଯଦି ଅଛି, ତାହେଲେ ସେଇଟା ମୋଷ୍ଟ ପ୍ରୋବାବଲ ରହିବା କଥା ଜୟୀ ରାଜଗୁରୁଙ୍କର ନେମ୍ ଟା।
ଯେ କାହିଁକି ଯେ ଏଠି ଶୁଣ, ଏଇ ତ ଅଦର ଅପସନ ନାହିଁ ନା ସାଗରିକା, କନଫ୍ୟୁଜନ କାହିଁକି ହବ? ତମେ ଯଦି ଖୋର୍ଦ୍ଧା
ମାନେ ଭାଇ, ସେଇଟା ହିଁ, ମାନେ ଯଦି ଆମେ PDF କୁ ନେଇକି ପୁରା ଚାଲିବା, ମାନେ ସେଇଟା ଆଟେମ୍ପ୍ଟ ନବା ହିଁ ନବା।
ଆଟେମ୍ପ୍ଟରେ ଆମେ ଆରାମସେ ହେଇପାରିଥାନ୍ତା, ହଁ, ତ କନସେପ୍ଟରେ ଏଗ୍ରି ହେଇପାରେ, କିନ୍ତୁ ଏଇଟାରେ ଆଉ ଅପସନ ନଥିଲା ନା ଆମ ପାଖରେ। ବକ୍ସି ସହିତ ବକ୍ସି ଜଗବନ୍ଧୁ ଦିଟା ଖୋର୍ଦ୍ଧା, ପାଇକ, ଆଉ ଛଡା କିଛି ଆଖିରେ ନଜର ଆସୁନି, ଅଦର ଅପସନରେ ନାହିଁ। ଅବଭିୟସଲି ଏଠି କଲ୍ ନେଇଯିବ, କିନ୍ତୁ କନଫ୍ୟୁଜନ କରିବା ପାଇଁ ଅଦର we. ହଁ, ପ୍ରିୟଦର୍ଶିନୀ ବୋଧେ କହୁଛନ୍ତି, କୁହ।
ଖୋର୍ଦ୍ଧା।
ଭାଇ, ସେଠି ଯଦି ବକ୍ସି ଜଗବନ୍ଧୁଙ୍କ ମାନେ ଅଲ୍ଟରନେଟରେ ଯଦି ଜୟୀ ରାଜଗୁରୁ ଦେଇଥାନ୍ତା ତାହେଲେ ହେଇଥାନ୍ତା। ତାଙ୍କର ଅପସନ ୱାଇଜ ଆମର ଦେଖିଦେବାର ଅଛି ଯୋଉଟା ସେ କ୍ୱେଶ୍ଚିନ୍ ଯୋଉଟା ଫ୍ରେମ୍।
ହଁ, ଏମାନଙ୍କର ଫ୍ରେମିଂଟା ଯୋଉ କହୁନାହାନ୍ତି କନଫ୍ୟୁଜନ୍ସ ପାଇଁ ମାନେ କରିନାହାନ୍ତି, କିନ୍ତୁ ତମେ ଏଇଠି ଆଉ ଅଦର ଅପସନ ବି ନାହିଁ। ଯୋଉଟା ସାଗରିକା କହୁଛନ୍ତି, that is correct. ଠିକ ଅଛି। ସୋ ଅଦର କିଛି ଅପସନ ନାହିଁ। ଓକେ, ଦୁଷ୍ମନ୍ତ, କଣ କହୁଛ କି? ଓକେ।
ନାଇଁ ସାର୍, ସେତିକି ହିଁ କହୁଥିଲି।
ଡନ୍, ଯିବା ଆଗକୁ। ସୋ ଆଗକୁ ଚାଲ। ଆମେ ଦେଖିବ ଯେ ପାଖାପାଖି ସରେଣ୍ଡର କରାଯାଇଥିଲା ଯେ ବକ୍ସି ଜଗବନ୍ଧୁ ବ୍ରିଟିଶ ପାଖରେ, ରାଇଟ୍? ତାପରେ ଦେଖିବ ସମ୍ବଲପୁର ରିଭୋଲ୍ଟ ହେଇଥିଲା, ପାଖେ ସୁରେନ୍ଦ୍ର ସାଏ ଆରମ୍ଭ କରିଥିଲେ। ତାପରେ ଘୁମସା ରିଭୋଲ୍ଟ ଆରମ୍ଭ ହେଇଥିଲା 1835ରେ। ସିପାହୀ ମ୍ୟୁଟିନି, ଯାହାକୁ ଆମେ ଫାଷ୍ଟ ୱାର ଫର ଇଣ୍ଡିପେଣ୍ଡେନ୍ସ କହୁଛନ୍ତି, ବେସିକାଲି ତାକୁ ଇନଭଲ୍ଭ ଥିଲେ ସୁରେନ୍ଦ୍ର ସାଏ ଇନଭଲ୍ଭ ଥିଲେ, ଚନ୍ଦନ ହଜୁରୀ, ରାଇଟ୍? ଆମ କହୁଥିଲେ ରାମକୃଷ୍ଣ ସାମନ୍ତ ସିଂହାର, ଏମାନେ ସବୁ ଇନଭଲ୍ଭ ଥିଲେ ଏଇ ଟାଇମରେ। ଆଉ ବାକି 1866ରେ ଆସିଥିଲା କ'ଣ? ଆମ ନଅଙ୍କ ଫେମାଇନ୍ କଥା ଆମେ ଦେଖୁଥିଲେ, ଯୋଉଟାକି ୱର୍ଷ୍ଟ ଫେମାଇନ୍ କହିପାରିବା। 1868 ବେଳରେ ଗୋଟେ 68 ଆମେ କ'ଣ ହେଲା, କଟକରେ ଆମର ଯୋଉ ଓପେନ୍ ହେଇଥିଲା ଆମର ପାଖାପାଖି ରେଭେନ୍ସା। ଆଉ ସେଠି ଭୂୟାଁ ଅପରାଇଜିଂ ଆସିଥିଲା 1868ରେ। 1869ରେ ଆମର ଉତ୍କଳ ବ୍ରାହ୍ମ ସମାଜ ସ୍ଥାପନ ହେଇଥିଲା କଟକରେ। ପାଖାପାଖି କିଏ କରିଥିଲେ ନା ହରନାଥ ଭଟ୍ଟାଚାର୍ଯ୍ୟଙ୍କ ନାମ ମନେ ରଖିଥିବା। This is most important star mark ବାଲା ଥିମ୍ସ। ଓକେ, 1882 ବେଳକୁ ଦେଖିବ ଫର୍ମେସନ ହେଇଥିଲା ଉତ୍କଳ ସଭା କଟକରେ। 1896ରେ, 1896ରେ ଆମ ରେଲୱେ ଲାଇନ୍ ଷ୍ଟାର୍ଟ ହେଇଥିଲା କେବଳ କୋଷ୍ଟାଲ ଓଡ଼ିଶାରେ, ରାଇଟ୍? ଭୁବନେଶ୍ୱର ଖୋର୍ଦ୍ଧା। ବାକି ତ ଠିକ ଅଛି, ଏସବୁ ଆମ ଟାଇମ୍ ଲାଇନ୍ ହିସାବରେ ଆମେ ଧୀରେ ଧୀରେ ଦେଖିକି ଆସିଥିଲେ। ଆଉ ପାଖାପାଖି ଆମେ ଯୋଉ ଯଦି ଏଇଠି ପଚାରନ୍ତି ଗୁଡ଼ାଏ ଟାଇମରେ, ଯେମିତିକି ଆମେ କହୁଛେ ଯେ ଯଦି ଫାଷ୍ଟ ଡିସିପ୍ଲିନ୍ସ ଅଫ ମହିମା ଗୋସାଇଁ ଯଦି କହିବା ଯେ ଗୋବିନ୍ଦ ଦାସ ବାବା ବୋଲି ମନେ ରଖିଥିବ। ଓକେ, ଆମେ ଯୋଉ ମହିମା ଗୋସାଇଁ କହୁଥିଲେ, ଏଇଟା ବହୁତ ଏକ୍ଜାମ୍ସରେ ପଚାରନ୍ତି। ଯଦି ଫାଷ୍ଟ ଡିସିପ୍ଲିନ୍ସ ଥିଲେ କିଏ ଥିଲେ ମହିମା ଗୋସାଇଙ୍କର? ଗୋବିନ୍ଦ ଦାସ ବାବା ମନେ ରଖିଥିବ। ତାପରେ ଆମର ତ ଠିକ ଅଛି। ତାପରେ ଆମର ଅଲେଖ, ଆମେ କଣ କହୁଥିଲେ, ଯାହାକୁ ଆମେ ସନ୍ଥ କବି ଭୀମ ଭୋଇଙ୍କ ନାଁ ବି ନେବା, ତାକୁ ଆକୁ ନେଉଥିଲେ। ଠିକ ଅଛି। ସୋ ଏଇଠି ଥିଲା କ'ଣ ଆମର ପାଖାପାଖି ଯୋଉ ଓଡ଼ିଶାରେ ଯୋଉ ଡେଭଲପମେଣ୍ଟ ଥିଲା, ନଅଙ୍କ ଫେମାଇନ୍ ପରେ ଓଡ଼ିଶାରେ ଯୋଉ ଡେଭଲପମେଣ୍ଟାଲ ଫେଜେସ୍ ଥିଲା, ସେ ଉପରେ ଯାଉଥିଲେ। ତାପରେ କ'ଣ ହୁଏ ନା ଓଡ଼ିଶାରେ ଆରମ୍ଭ ହୁଏ କ'ଣ ଗାନ୍ଧିଆନ ଏରା, ରାଇଟ୍? ମତଲବ ଫ୍ରିଡମ ଷ୍ଟ୍ରଗଲ ମୁଭମେଣ୍ଟ ଆସିଯିବ, ଯୋଉଠି ଆମେ ଦେଖିବା ଯେ ଆମର ଯୋଉ ସ୍ୱଦେଶୀ ମୁଭମେଣ୍ଟ ହେଇପାରିଲା ବା ସତ୍ୟବାଦୀ ବନ ବିଦ୍ୟାଳୟ କେମିତି ସ୍ଥାପିତ ହେଇଥିଲା। ଲାଇକ୍ ତା ସହିତ ଆମେ ଦେଖିବା ନନ୍ କୋଅପରେସନ ମୁଭମେଣ୍ଟ ଟାଇମରେ ଓଡ଼ିଶାରେ who are the leader associate ଥିଲେ। ଆଣ୍ଡ ସେଇ ଟାଇମରେ ଯୋଉ ଗାନ୍ଧୀ ଯୋଉ ଆସିଥିଲେ, ଓଡ଼ିଶାକୁ ଭିଜିଟ୍ କରିଥିଲେ 1921ରେ, ଆଉ ପାଖାପାଖି ସେଇଠି ଯୋଉ ଲୋକେସନ୍ସ ଥିଲା ଗାନ୍ଧୀଙ୍କର, କୋଉ କୋଉ ମତଲବ ଯୋଉ ଆମର ଯୋଉ NCM ବା ଯୋଉ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କୋଉ କୋଉ ଲୋକେସନରେ ସ୍ପ୍ରେଡ୍ ହେଇଥିଲା। ଆମେ ଯେମିତି ଇଣ୍ଡିଆ ବାଲା ପାର୍ଟରେ ପଢୁ, ଓଡ଼ିଶା ବାଲା ପାର୍ଟରେ ବି ଦେଖିବାର ଅଛି ଗାନ୍ଧୀଙ୍କର ଏଇ ଜିନିଷକୁ। ତାପରେ ଦେଖିବ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କନିକା ଅପରାଇଜିଂ ହେଇଛି, ଯାହାକି ଆମର ଯୋଉ ଜମିଦାର, ଯୋଉ କନିକା ଜମିଦାରୀ ଏଗେନଷ୍ଟ କନିକାର ଲୋକେସନ୍ସରେ ହେଇଥିଲା, ପାଖାପାଖି କଟକ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଇଥିଲା। ସେ ଉପରେ ଆମେ ଦେଖିବାର ଅଛି ଆଉ ତା ଉପରେ ଆଗକୁ ଯିବା। ସୋ ପାଖାପାଖି ଆସିଷ୍ଟାଣ୍ଟ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜାମ୍ସରେ ଆକୁ ନେଇକି ଯୋଉ କନିକା ଅପରାଇଜିଂକୁ ନେଇକି କୋଶ୍ଚିନ୍ସ ଫ୍ରେମ୍ ହେଇଛି, ଆଉ which is very difficult question, ଯଦି ଜାଣି ହେବନି ଏ କୋଶ୍ଚିନ୍ସ କରିହେବନି। ଆଉ this is the statement questions OPSC ask କରେ। କନିକା ଅପରାଇଜିଂରୁ ନେଇକି ଗାନ୍ଧିଆନ ଏରାକୁ ନେଇକି କୋଶ୍ଚିନ୍ସ ଫ୍ରେମ୍ ହେଇଛି। ଆଉ ଏ କୋଶ୍ଚିନ୍ସ ମୁଁ ଏଠି ରଖିବି ନେଇଛି, ରାଇଟ୍? ଆଉ ଜିନିଷ ଆଉ ଯାହା ବି ଦରକାର ହୁଏ ଏଇ ଫ୍ୟାକ୍ଟକୁ ନେଇକି ଆମେ ନେକ୍ସଟ ସେସନରେ ବା କାଲିର ସେସନଟାକୁ ଏଣ୍ଡ ଅପ୍ କରିନେବା, ଠିକ ଅଛି? ସୋ ଏଇଟା ଥିଲା overall idea, right guys? So ଏଇଠୁ ଗୋଟେ ପ୍ୟାଟର୍ନ ଅବଜର୍ଭ ହେଉଛି, ତମେ ଯେତେବେଳେ ପଢୁଛ, ରାଇଟ୍? ମତଲବ ଏଇଠି କେବଳ ଆମେ ଓଡ଼ିଶା ହିଷ୍ଟ୍ରି ନୁହଁ, ତାର ଇଣ୍ଡିଆନ ହିଷ୍ଟ୍ରି ଯେତେବେଳେ ଗୋଟେ ଟପିକ୍ ଏଟଲିଷ୍ଟ ତମେ ଏନ୍ସିଏଣ୍ଟ ମିଡିଭାଲ ପଢ ନ ପଢ, ମଡର୍ନ ହିଷ୍ଟ୍ରିକୁ ପଢିକି ଯିବ। OPSCରେ ଏଇ ବର୍ଷର ଦେଖିବାକୁ ଗଲେ ପଟେଣ୍ଟରେ ପେଟେଣ୍ଟରେ OPSCରେ AG department AS ହେଲା ବା OPSCର ଏକ୍ଜାମ୍ସରେ ମଡର୍ନ ହିଷ୍ଟ୍ରି ଡୋମିନେଟ୍ କରିଛି। କିନ୍ତୁ ମଡର୍ନ ହିଷ୍ଟ୍ରିର ତମେ ଉପରି ଉପରି ପଢିବନି, OPSCର ପେରିଫେରାଲ ଜିନିଷ ଯେମିତି ଅଦର ମାନେ କେବଳ ଜାଣିଛନ୍ତି, ଇଭେଣ୍ଟ ସବୁ ଜାଣିଛନ୍ତି, କିନ୍ତୁ ଇୟର ମନେ ପଡ଼େନି, ଲୋକେସନ ମନେ ପଡ଼େନି। OPSC ସେ ଲେଭେଲରେ ଖେଳେ। ସେଇ ପ୍ୟାଟର୍ନକୁ ଚିହ୍ନିବା is more important. ସମସ୍ତେ ଜାଣିଛନ୍ତି କିନ୍ତୁ ଭିଜୁଆଲାଇଜ ହୁଏନି, ମନେ ପଡ଼େନି, ରାଇଟ୍? ତମକୁ ଏ ଉପରେ କାମ କରିବାର ଅଛି। ଆଉ ଗାନ୍ଧିଆନ ଏରାକୁ ମୁଁ କାହିଁକି ଏଠି ଷ୍ଟପ୍ ରଖିଲି? ଆର ଇଣ୍ଟରଲିଙ୍କ ଲାଇକ୍ ସେଣ୍ଟର ବାଲା ସହିତ ଲିଙ୍କ ଅଛି। ଆଉ ସେଇଠି ଆମେ ଦେଖେଇବି ତମକୁ ଯେ OPSC ଯୋଉ ମାଇନ୍ୟୁଟ୍ ଲେଭେଲରେ ଜିନିଷ ଭୁଲ କରାଏ, ତାର କୋଶ୍ଚିନ୍ ଫ୍ରେମିଂ। ଯେମିତି ଏବେ ଅପରାଇଜିଂ କଥା କହୁଥିଲି, କନିକା ଅପରାଇଜିଂ ଆସିଷ୍ଟାଣ୍ଟ ହ୍ୟାଣ୍ଡିକ୍ରାଫ୍ଟରେ ବହୁତ ଡିଫିକଲ୍ଟ, ଟଫେଷ୍ଟ କୋଶ୍ଚିନ୍ ଗ୍ରୁପ ବି ଏକ୍ଜାମରେ। ତାର କଣ୍ଟେଣ୍ଟ ବି କୋଉଠି ମାନେ ଠିକ ସେ କୋଉଠୁ ପିକ୍ କରୁଛନ୍ତି ସେ ଭଗବାନଙ୍କୁ ଜଣା ଏମାନଙ୍କର। ସୋ it's okay, ତା ପାର୍ଟ ସିଏ ତ କରିବ, ବଟ୍ ଆମର କହିଲା ଯେ ଆମେ ଯେ କରୁଛନ୍ତି ଯେ ଏତିକି ସୋର୍ସ ବା ଏଇ ଲିମିଟେଡକୁ ହିଁ ପଢିବା, କିନ୍ତୁ ଏଥିରେ ଭିଜୁଆଲାଇଜ କରିବାକୁ ପଡିବ ଯେ ଅଦର ପେରିଫେରାଲ ଏଙ୍ଗେଲ କ'ଣ। ଯେମିତି ଆଜି ତମକୁ କ'ଣ ଫେମାଇନ୍ କମିଶନସ ଦେଖୁଥିଲ, ଦେନ୍ ଏଇ କମିଶନସର ସିକ୍ୱେନ୍ସକୁ ମନେ ରଖ। ଯେମିତି ଆମର ଡିଫରେଣ୍ଟ ଅର୍ଗାନାଇଜେସନ୍ସ ଯିଏ ଅଛି ତାର ହେଡ୍ କିଏ, ସେଟା କେବେ ବି ହେଇଥିଲା, ତାକୁ ବି ମନେ ରଖିଥିବା ଦରକାର, ରାଇଟ୍? ଆଉ ଇଭେନ୍ ଡିଫରେଣ୍ଟ ପିଜେଣ୍ଟ ମୁଭମେଣ୍ଟ ଯଦି ଓଡ଼ିଶାରେ ପଢୁଛ, ଇଣ୍ଡିଆକୁ ପଢ। ସେଠି କୁକି ମୁଭମେଣ୍ଟ ଯଦି ମଣିପୁରରେ ହେଇଛି, then who are the leader associated that? ଏଇ ଯୋଉ ଜିନିଷ ଯେତେବେଳେ ପଢୁଛ, ନିଜ ରିଭିଜନ ଆପ୍ରୋଚ ଅଛି, ଦେନ୍ ତମେ ତାକୁ ଷ୍ଟିକ୍ ଆଉଟ୍ କର। ଏଭ୍ରି ସୋର୍ସ ଯାହା ତମେ ଫଲୋ କରୁଛ, ସେଇଥିରେ ଏଭ୍ରିଥିଙ୍ଗ ଏଇସବୁ ସେଗ୍ରିଗେଟ୍ ହେଇକି ଥିବ। ଯଦି ବି ନାହିଁ, ଥରେ ଦେଖିପାରିବ ସେ ଜିନିଷ ଆରାମସେ। ଏଇ ନଜରିଆରେ ଦେଖ, କ୍ୱେଶ୍ଚନ୍ସ ଭିଜୁଆଲାଇଜ ହବ। ଯେମିତି ଆମେ ଷ୍ଟ୍ରାଚି କମିଶନ ମାଇଣ୍ଡରେ ଅଛି, କିନ୍ତୁ ଷ୍ଟ୍ରାଚି କମିଶନ ଫାଷ୍ଟ ନୁହଁ। ସେମିତି ଏଇ ମାଇନ୍ୟୁଟ୍ ଲେଭେଲ ଜିନିଷ ମନେ ପଡ଼େ ନା, ମିଷ୍ଟେକ୍ ହୁଏ ଏକ୍ଜାମ୍ପଲ। ଆମେ ସିଲି ମିଷ୍ଟେକ୍ କାହିଁ କରୁଛନ୍ତି କି? ଆଉ ଡେପ୍ଥ ନୁହଁ, ଡେପ୍ଥ ଏଙ୍ଗେଲରେ ଆମେ ଦେଖୁନେ, ରାଇଟ୍? ଏ ଉପରେ କରିବା। ସୋ ଏଇଠି ଏତିକି ଥିଲା ଆଜିର ସେସନ୍, ଠିକ୍ ଅଛି। ସୋ ଆମେ ଏଇଥିପାଇଁ ଗାନ୍ଧୀଆନାରେ ରଖିଲେ, କାଲି ୟାକୁ ୱାଇଣ୍ଡ ଅପ୍ ହିଁ କରିନେବା। ସୋ ସରିଯିବ, ଏଥିରେ କିଛି ବିଶେଷ ନାହିଁ। ମଡର୍ଣ୍ଣ ହିଷ୍ଟ୍ରିର ସେ ପେରିଫେରାଲ ଜିନିଷ ଅଛି, ତାକୁ ଥରେ ଗୋ ଥ୍ରୁ କରିବ, ଆରାମସେ ଦେଖା ହେଇଯିବ ସେଇଠି। ମାନେ ତାପରେ ନା ଜିନିଷ ଇଣ୍ଟର।